ଭାରତୀୟ ତଟରକ୍ଷୀ ବାହିନୀର ସଫଳତା। ଅସ୍ତ୍ରଶସ୍ତ୍ର ବୋଝେଇ ପାକିସ୍ତାନୀ ବୋଟ ଜବତ। ବୋଟରେ ଥିବା 10 ଜଣ ଯାତ୍ରୀ ଅଟକ। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ 40 କେଜି ନିଶାଦ୍ରବ୍ୟ ଜବତ ହୋଇଛି। ଜବତ ନିଶାଦ୍ରବ୍ୟର ମୂଲ୍ୟ 300 କୋଟି ଟଙ୍କା ହେବ। ବଡ଼ ଖବର ଆସୁଛି, 300 କୋଟି ଟଙ୍କାର ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ଜବତ ହେଉଛି। ଗୁଜରାଟ ଏଟିଏସ୍ ସହାୟତାରେ ବୋଟ ଜବତ ହୋଇଥିବା ନେଇକି ବଡ଼ ସୂଚନା ବର୍ତ୍ତମାନ ସମୟରେ ଆସୁଛି। ଏ ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ। ଅସ୍ତ୍ରଶସ୍ତ୍ର ବୋଝେଇ ପାକିସ୍ତାନୀ ବୋଟ ଜବତ ହେଉଛି। ବୋଟରେ ଥିବା 10 ଯାତ୍ରୀ ଅଟକ ଥିବା ନେଇକି ମଧ୍ୟ ସୂଚନା ଆସୁଛି। ବିପୁଳ ଅସ୍ତ୍ରଶସ୍ତ୍ର ଏବଂ 40 କେଜିର ନିଶା ଦ୍ରବ୍ୟ ଜବତ ହେଉଛି। 40 କେଜିର ନିଶା ଦ୍ରବ୍ୟ ଗୋଟେ ବଡ଼ ପରିମାଣ, 300 କୋଟି ଟଙ୍କା। 300 କୋଟି ଟଙ୍କାର ନିଶା ଦ୍ରବ୍ୟ ଜବତ ହେଉଛି। ଭାରତୀୟ ତଟରକ୍ଷୀ ବାହିନୀକୁ ଏ ବଡ଼ ସଫଳତା ମିଳିଛି।